ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିପୁଳ ପରିମାଣର ବିଦେଶୀ ମଦ ଜବତ ସହ ଜଣେ ଗିରଫ ଓ କୋର୍ଟ ଚାଲାଣ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମରୁ ବଅଁରପାଳ ପୋଲିସ ପକ୍ଷରୁ ବିପୁଳ ପରିମାଣର ମଦ ଜବତ କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ତୁଳସୀପାଳ ଗ୍ରାମ ରାଜଧାନୀ ଛକ ନିକଟ ଏକ ଘର ଭିତରେ ଜନୈକ ବ୍ୟକ୍ତି ବେଆଇନ ମଦ କାରବାର କରୁଥିବା ନେଇ ପୋଲିସ ଖବର ପାଇଥିଲା। ଗତ 8 ତାରିଖ ଦିନ ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 152.25 ଲିଟର ବିଦେଶୀ ମଦ ଜବତ କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଏସ୍ଆଇ ସତୀଶ କୁମାର ଲେଙ୍କା ଏନେଇ ବଅଁରପାଳ ଥାନାରେ କେସ୍ ନମ୍ବର 345/22 ଧାରା 52A excise ଆକ୍ଟରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ସୂଚନା ଥାଉକି, ଅଭିଯୁକ୍ତ ଆର୍ମି କ୍ୟାଣ୍ଟିନ୍ରୁ ମଦ କିଣି ବିକ୍ରି ବ୍ୟବସାୟ କରୁଥିଲା। ସେ ମିଲିଟାରୀରେ ବିଭିନ୍ନ ବ୍ୟକ୍ତିଙ୍କଠାରୁ ବିକ୍ରି ଉଦ୍ଦେଶ୍ୟରେ ଏହି ମଦ ସଂଗ୍ରହ କରୁଥିଲା। ସମୁଦାୟ 750 ଏମ୍ଏଲ୍ ବିଶିଷ୍ଟ 203 ବୋତଲ ମଦ ରଖିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।